କରୁଛି। ଆଜି ଆପଣଙ୍କୁ ଦେଖାଉଛି, ବାହାଲ ମାଛ ଆଣିଛି। ବାହାଲ ମାଛ କାଟି ନାହିଁ, ଆଣି କାଟୁଛି। ଏଠି ଭାତ ବସେଇଛି, ଭାତ ବସେଇଛି। ଆଉ ଏଠି ମାଛ ଆଣିଛି, ବାହାଲ ମାଛ ତାକୁ ରଖିବି। ବାହାଲ ମାଛ। ଲୁଣ ହଳଦୀ ଟିକେ ଗୋଳେଇ ଦେଇଛି। ସବୁ ଆସିଲାଣି। ଲୁଣ ହଳଦୀ ପକେଇ ଦେଇଛି, ଗୋଳେଇ ଦେଇଛି। ଲୁଣ ହଳଦୀ କଣ ଦେଖିବା, ଆମ୍ବୁଲ ନା ମସଲା ଦେଇଛୁ? ଝାଲ କରିଦେବା, ମସଲା ଦେଇ ଦୁଇ ଜଣ ଖାଇମୁ ଆଉ ଦୁଇ ଜଣ ଖାଇମୁ। ଆଉ ଅଦା ରସୁଣ ପେଷ୍ଟ କରିଦେଇଛି। ପ୍ରବଳ ଗରମ ଲାଗୁଛି। ଖୋଜ ତାର ଖେଳି ଖେଳିକି ଆସିକି ତାକୁ ପ୍ରବଳ ଗରମ ଲାଗୁଛି। ଆପଣଙ୍କୁ ମସଲା କରି ମାଛ ରୋଷେଇ କରି ଦେଖ। ଏପଟେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରସୁଣ, ଅଦା, ଟମାଟୋ, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲା ଦେହରେ ପକେଇ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ ଆଣେ। ଚାଲନ୍ତୁ। ଟମାଟୋ, ରସୁଣ, ଅଦା, ଜିରା, ପିଆଜ ସବୁ ପକେଇ ପେଷ୍ଟ କରିଦେଲି। ଟେଷ୍ଟ।
ଗୋଟେ ପଟେ ମାଛ ହେଲା, ଆଉ ଗୋଟେ ପଟେ ଟିକେ ଆଳୁ କାଟିକି ମସଲା। ହେଇଗଲା ମାଛ ଭଜା। ମସଲା ସବୁ ରକମର ଗ୍ରାଇଣ୍ଡ। ଶୁଖିଲା ହେଇଗଲା। ଆପଣ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆପଣ ଯେତିକି ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଭଲ। ମସଲା ହେଇ ଆସିଲାଣି। ଏଥିରେ ମୁଁ ଏଠି ଆଳୁ ଆଡ଼୍ କଲି। ଆଳୁ ରଖିଥିଲି। ଭଲ ଲାଗେ। ମାଛ।
ଜିନିଷଟା ବି ବହୁତ ଭଲ।